ଗୋବରୀ ନଦୀ କ୍ଷୟକ୍ଷତି ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗୋବରୀ ନଦୀରେ ବେଆଇନ ଘେରିବନ୍ଧ ଯୋଗୁଁ ଲଗାଣ ବର୍ଷା ଫଳରେ ବନ୍ୟା ଉପୁଜି ସାଲେପୁର ବ୍ଲକର ପ୍ରାୟ 5 ଗୋଟି ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଗୋବରୀ ନଦୀର ସୁରକ୍ଷା ସହ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ ଦାବିରେ ଆଜି ଶତାଧିକ ଚାଷୀ ଓ ପଞ୍ଚାୟତବାସୀଙ୍କ ପକ୍ଷରୁ ସାଲେପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏହି ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବେଣୁଧର ପ୍ରଧାନ, ଚାଷୀ, ରାଇସୋଡ଼ା। ଆମର ପ୍ରମୁଖ ଦାବି ହେଲା, ଗୋବରୀ ନଦୀ ଆମର ବ୍ୟାପକ କ୍ଷତି କରୁଛି 5 ଗୋଟି ପଞ୍ଚାୟତର। ପ୍ରଥମ ଦାବି ହେଲା ଗୋବରୀକି ପୁନରୁଦ୍ଧାର କରାଯାଉ। ଦ୍ୱିତୀୟ ଦାବି ହେଲା, ଯେଉଁ କୃତ୍ରିମ ଭାବରେ ଆଡ଼ିବନ୍ଧ ନିର୍ମାଣ କରି ମାଛ ଖାଉଛନ୍ତି ତାକୁ ଉଠାଯାଉ ଏବଂ 2 ଗୋଟି ନଦୀକି ଗୋଟିଏ ଜାଗାରେ ପୋତି ଦେଇକି ଆଉ ଗୋଟାଏ ଜାଗାରେ ପାଣି ଛାଡ଼ୁଛନ୍ତି, ଯାହାଫଳରେ କି ପାଣି ଅଧିକ ହେଉଛି, ତାକୁ ଦୁଇ ଜାଗାରେ ଯାଉ ପାଣି ଏବଂ ଗୋବରୀ ନଦୀକି ନଦୀର ମାନ୍ୟତା ଦିଆଯାଉ। ନଦୀର ମାନ୍ୟତା ଦେଲେ ଆମେ ତାର ସୁବିଧା ସବୁ ଚାଷୀମାନେ ପାଇବେ ଏବଂ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସଠିକ୍ ଆକଳନ କରି ତାଙ୍କର କୃଷି ଋଣକୁ ଛାଡ଼ କରାଯାଉ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଏହାର ପ୍ରକୃତ କ୍ଷତିପୂରଣ ଦିଆଯାଉ।
ପରିଚୟ ଉପେନ୍ଦ୍ର କୁମାର ସାମଲ, ମିର୍ଜାପୁର ପଞ୍ଚାୟତ, ମିର୍ଜାପୁର। ହେଉଛି ଗୋବରୀର 3 4ଟି ସମସ୍ୟା। ଆମର ଯେଉଁ ସମସ୍ୟା ହେଉଛି, ଏଇଟା ପ୍ରାକୃତିକ ସମସ୍ୟା ନୁହଁ, ଏଇଟା ହେଉଛି କୃତ୍ରିମ ସମସ୍ୟା। ସରକାରୀ ୟାଙ୍କୁ କୃତ୍ରିମ ଭିକାରୀ କରୁଛନ୍ତି ଆମ ଚାଷୀମାନଙ୍କୁ। ଚାଷୀମାନଙ୍କର ଇକୋନୋମିକ୍ସ କଣ୍ଡିସନ କେମିତି ଦୁର୍ବଳ ହେବ, ସେମାନେ କେମିତି ଭୋଟରେ ପରିଣତ ହେବେ, ସେମାନଙ୍କ ସିଷ୍ଟମ, ଗଭର୍ଣ୍ଣମେଣ୍ଟର ସିଷ୍ଟମ ହେଉଛି ସେଇଆ। ଗୋଟେ ବରଦିଆ ଠାରେ 15ଟି 16ଟି ଘେରିବନ୍ଧ ହେଇଛି। ସାମାନ୍ୟ କଥା, ଘେରିବନ୍ଧରେ ତାଙ୍କର ଜାଲ ଟୋଟାଲି ଜାଲ ବସେଇକି।